Good morning friends. ତ ଫାଇନାଲି କାଲି ଆମର ବାଲି ଫାଲି ପଡ଼ିଯାଇଛି ଏଠି। ତ ଗୋଟେ ଥଳି ଚିପ୍ସ ବି ବର୍ତ୍ତମାନ ଢାଳି ଦିଆହେଲା। ତ ଆଜି ଫାଇନାଲି ଆମର ଢଳି ପଡ଼ିବ। ଚାଲନ୍ତୁ, କେତେ ବାଟ କ'ଣ ହେଉଛି ଦେଖିବା। ତ ବର୍ତ୍ତମାନ ଆମେ ଭାଡ଼ା ଉପରକୁ ଯିବୁ। ତ କିଛି ଜିନିଷପତ୍ର ନେଇକି ଯିବୁ, ହାତୁଡ଼ି, ଫିତା, ତ ଆଉ କ'ଣ କ'ଣ ସବୁ ଜିନିଷ ନେଇକି ଯିବୁ। ଚାଲନ୍ତୁ, କେତେ ବାଟ କ'ଣ ହେଉଛି। ଆଜି ଫାଇନାଲି ତ ଢଳି ପଡ଼ିବାର ଅଛି। ତ ଆଜି ଲୋକ ସର୍ଟ, ତ ଚାରି ଜଣ ମାତ୍ର ପକେଇବୁ। ତ ଦେଖାଯାଉ କେତେ ବାଟ କ'ଣ ପଡ଼ିପାରୁଛି। ତ ଯେତେ ବାଟ ପଡ଼ିପାରିବ ସେତେ ବାଟ ପକେଇବୁ ନିଶ୍ଚିତ। ସ୍ପ୍ରିଙ୍ଗ ଟେପ୍ଟା ନେଇନେଲି। ତ ହାତୁଡ଼ିଟା ବର୍ତ୍ତମାନ କାଢ଼ି ଦେଇଛି ଏଇଟା। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଢଳେଇ ପାଇଁ ପଟା ମାରା ହେଇଗଲା। ତ ଦେଖିପାରୁଛନ୍ତି। ତ ଏଗୁଡ଼ା ସବୁ ଟାଣା ମାରିଲା ପରେ ଠିକ୍ ହେଇଯିବ, ତାପରେ ଢଳେଇ ହେବ। ସେପଟେ ମସଲା ବି ଗୁଡ଼ା ରେଡ଼ି ହେଇଗଲାନି। ଦେଖୁଛନ୍ତି, ମସଲା ବି ଗୁଡ଼ା ହେଇଗଲା। ସେଠି ଆମର ସେଣ୍ଟରିଂ ଖୋଲା ଚାଲିଛି, ପଟା ସର୍ଟ ହେଇଗଲା। ତ ସବୁ କିଛି କାମ ଚାଲିଛି, ଚାଲିଛି, ଚାଲିବ, ଚାଲୁଥିବ ମଧ୍ୟ। ବାସ୍, ଓକେ। ଧରିନିଅ, ପଡ଼ିଯିବ। ହଉ ହଉ, ମାଣ୍ଡା କଚାକ। ହବନି। ଓಂ ନମୋ ପୁଷୁ ନମୋ ପୁଷୁ।
ଢାଳିଦେଲ, ବାସ୍, ଏଇ ଘୋଳା ଦିଅ। ସବୁର ଜୁହାର କରିଦିଅ, ମସଲା ଯାଇ ଜୁହାର କରିଦିଅ।
ସବୁ ଢାଳିଦେବି?
ଚାରିଆଡ଼େ ଦେଇଦିଅ ଟିକେ ଟିକେ।
ହାତରେ ଗୋଳିମି?
ନା।
ନା ନା, ସେଇ ଢଳିଟାର।
ହେଇଛି, ହେଇଛି।
ବାସ୍।
ବେଶୀ ଢାଳିବ ତଳକୁ।
ଓକେ ଓକେ।
ତଥାପି
ବହୁତ ବଢ଼ିଆ ଲାଗିଲା। ଆଜି ଶୁଭ ଆରମ୍ଭ ହେଇଗଲା।
ହେଇଦିଅ। ଏ ଭାଉଜ କାଇଁ?
ଧୂପ ଲଗାଅ, ରୁହ, ଧୂପଟା ଲଗାଅ।
ସେ କଟି କରିଣି କି ମସଲା ଭରିକି ଦିଅ, ତିନି କରିଣି।
କରିଟା ସେଠି ରହିଗଲା।
ପଇସାଟା ତା ଭିତରେ ରଖିଦେବି?
ହଁ।
ସେଟା ସୁଲ ଉପରେ ରଖିବ, ସୁଲ ଉପରେ।
ନା ନା, ପୁରା କଲମ ଦିଅ।
ଏ ସୁଲ ଉପରେ ତ ନା ଲାଭ ଦବ।
ନା।
ଆଉ ଟିକେ ସେପଟୁ ରଖିଦେ, ସେ ଘୋଳା ଉପରେ ରଖିଛି।
ପୁରା ଘୋଳା ଭିତରେ ଭରି କଲମ ଟିକେ ନା ଢାଳି ଦିଅ ତାକୁ।
ବାସ୍, ଢାଳି ଦିଅ, ଇଆଡ଼େ ଲଗେଇ ଦିଅ, ଏଇଟା ଢାଳି ଦିଅ।
ତୁମ ଖୁମ୍ବ ଭିତରେ।
ଶଙ୍ଖ ଗୋଟେ ମତେ କହୁନ।
ହଁ, ମୁଁ ହୁରି ପକେଇ ଦଉଛି।
କହିଦିଅ।
ତୁମେ ଏଠି ଜାଣ।
ବିଜୟ ବଜିଦବ। ହେସ୍, ହଁ, ଲାଗିଛି, ଘେରି ରଖ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ। ମନ୍ତ୍ର ପଢି ବଜାଅ। ହଁ ହଁ, ହେଇଛି, ପୋତି ଦିଆ ନା। ସୁଲର ପୋତିବ ଉପର ଆଡ଼କୁ, ଲାଷ୍ଟ ସୁଲ ଉପରେ ପୋତି ଦିଅ। ଏଇଆଡ଼େ ପୋତ, ଏଇଆଡ଼େ, ସେଇ ଉପରେ ସୁଲର ପୋତ।
ମଝିର।
ହୁଁ, ପକି ଦିଏ ସେ ଉପରୁ। ଏ ବଡ଼କନି ପାରିବନି ବୋଲି କଟି କରି ଦିଟା ଆଣ୍ଟି ପାଇଛି। ହଁ, ବାସ୍, କାର୍ଯ୍ୟକ୍ରମ ଆରମ୍ଭ। ବର୍ତ୍ତମାନ ଢଳି କାମ ଆରମ୍ଭ ହେଇଗଲା। ଶଙ୍ଖ ଧ୍ୱନି ବଜେଇ ପାରୁନାହାନ୍ତି ନା କିସ? ବାह, କ୍ୟା କରିସ୍!
ଦେ, ଇଏ ଦେ, କର୍ତ୍ତ ଦେ।
ହେଲିଓ।
ହେଲା, ସେଠି କଟିବାକୁ ଦେଇଦିଅ।
ଇଟା ଏଇ ଯେ ପଟା ରଖିବ ତ? ଆଚ୍ଛା।
ଦେଇକି ତା ଭିତରେ ତ ଖୁଆଁ ଭରିଦେବୁ ତା ଉପରେ।
ଖୁଆଁ।
ଖୁଆଁ କେଇଠି ଭରିବ କହୁଛ? କେଇଠି ଭରିବ ଖୁଆଁ?
ଇଟାଟା ତା ମୂଳ ପାଖରେ ସିଧା ରହିଗଲା, ସେ ଚୁଲ ଉପରକୁ ଶୋଇଦେବୁ, ତା ସାଇଡ଼ରେ କୁଆଁ ଦେଇଦେବୁ ଆଉ।
ଆଚ୍ଛା। ତମେ ମଝି ବାଟେ ଓହ୍ଲେଇବ ବିଜୟ। ହଁ, ସେଇ ବାଟେ ଓହ୍ଲେଇବ। ତା କରିଣିଟା ସେଠି।
ହଁ।
ଏ ବି ଏକ ପ୍ରକାର ଭଲ ହେଇଛି, ଖାଲି ସ୍ପଟିକଟା ହେଇଛି, ନହେଲେ ତାର ସବୁ ଲମ୍ବା ପଟା ଫଟା କାଟିକି ସେପଟେ ସବୁ ଖେଞ୍ଜା ମାରିତେ ହେଇଥାନ୍ତା ନା। ହଁ, ଅଛି, ସେ ଲମ୍ବା ପଟା ଅଛି। ଆଉ ତଳେ ଅଛି ଖଣ୍ଡିଆ ପଟା।
ସେଠି ଆଉ କେତେ ଲାଗିବ? ଭିତର ପଟେ ଗୋଟେ ଲମ୍ବା।
ହଁ, ଗୋଟେ ଲମ୍ବା ଏପଟେ, ଏଠି ଗୋଟେ ଲମ୍ବା, ଦିଟା ଲମ୍ବା।
ଏଠି ଗୋଟେ ଲମ୍ବା ଲାଗିଗଲା।
ହଁ।
ଆଉ ସେ ସାଇଡ୍ ଲମ୍ବା ଲାଗିଯାନ୍ତା।
ଏଇଟା ଭିତରେ ଗୋଟେ, ୟାର ଏଠି ଗୋଟେ।
ପଟା ଅଛି। ଆରେ ଏଇ ଏଗୁଡ଼ାକ ଏଇ ଖାଣ୍ଡିଆ ପଟା ଗୁଡ଼ା ଦିଆ ଏଠି ଲମ୍ବା।
ହଉ, ଡାଇସଟା କାଢ଼ ଦେଇଗଲା। ହୋ।
କିଛି ଗୋଳେଇବନି, ବାଲି ହେଇଯିବ। ହଁ।
10 ଇଞ୍ଚ ଅଛି ନା?
10 ଇଞ୍ଚିଆ କାଲି ଚାରିପଟେ।
ସେଇ ସିଡ଼ି ଦିପଟ 10। ସିଡ଼ି ଦିପଟ 10, ବାକି ପୁରା ଚାରିପଟ।
କମ ଗୁଡ଼ା ବାଲି ହେଇଯିବ।
ବାଉଣ୍ଡ୍ରି। ହଁ, ବାଲି ବି ଅଛି ବା।
କେତେ ମାତ୍ର 6 ପାଟ ନା କେତେ ଲାଗିବ?
6-7 ପାଟ ଦେବେ। କମେଇଦେବା କେନେ? ତୁମର ଯେତିକି ନେବା କଥା ସେତିକି ନେବ।
କମେଇଦେଲେ ହବନି।
ବାଲି ଟିକେ କମ ଅଛି। ନା,
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମର ଡିଜାଇନ୍ ଢଳି ହେଇଗଲା। ତ ଆସନ୍ତାକାଲି ଆସିଲେ ଆମର ପଟା ଖୋଲା ହେବ। ତ କେମିତି କ'ଣ ଡିଜାଇନ୍ ହେଇଛି ବାହାରିବ, ଆପଣମାନେ ନିଶ୍ଚିତ କାଲିକି ଦେଖିବେ। ତ ଆଜି କିଛି ଜାଣିପାରିବେନି ଏଥିରେ। ତ ଲୋକମାନେ ଡାଇସ୍ ତିଆରି କରି ପକାନ୍ତି, ତ ଆମେ ଡାଇରେକ୍ଟ ପଟାରେ ତିଆରି କରି ପକେଇଛୁ। ତ ଦେଖାଯାଉ କେମିତି କ'ଣ ଡିଜାଇନ୍ ହେଉଛି।
ରଖିଦିଅ, ପୁରା ଚୈତ ମାସ ଲାଷ୍ଟ ଲାଗିବ, ଆଉ ବଟ ଲାଗିବ ଆଉ ଦେଇ ଆସିବ କାମ।
ତ ଆସନ୍ତାକାଲି ଆମର ଗୋଟେ ନ୍ୟୁଟ୍ରାଲ୍ ପଡ଼ିବାର ଅଛି। ତ ସେଠିକି ଯଦି ଗଲେ ତ ଗଲେ, ଯଦି ସେଠିକି ନ ଗଲେ ତ ଏଠିକି ଆସିବେ। ତ ଏଠିକି ସେମିତି ତିନି ଚାରି ଜଣ, ପାଞ୍ଚ ଜଣ ଆସିବେ। ତ ଏଇ ଯେଉଁ ଝୁରକା ଗୋଟେ ବାକି ଅଛି, ଆଉ ଗୋଟେ ସେପଟେ ଝୁରକା ଡିଜାଇନ୍ ହେଇକି ଅଛି, ତ ସେଇଟା କାଲି ପଡ଼ିବ। ତ ଯଦି କାଲି ଆସିଲେ ତ ନିଶ୍ଚିତ ପଡ଼ିବ। ତ ଆପଣମାନଙ୍କୁ ବି ନିଶ୍ଚିତ ଦେଖେଇବି। ତ ଆପଣମାନେ ଅପେକ୍ଷାରେ ରୁହନ୍ତୁ ଟିକେ। ତ ଅପେକ୍ଷାର ଫଳ ସବୁବେଳେ ମିଠା ହିଁ ହୁଏ, ତ ହେବ ମଧ୍ୟ।
ଆଉ 50 ଖୋଳି ଏଭଳିଆ କଲମ ପଡ଼ିବନି, ଯୋଡ଼ି ହେନା ପଡ଼ିବନି ନା?
ତ ବର୍ତ୍ତମାନ ତ ଆମର ଘରକୁ ଯିବା ସମୟ ହେଇଗଲା।
ହଁ, ବୁଢ଼ା ତ କରିଦେବ, ଆଣିକି ଏଇଠି ଫାଙ୍କିଦେବ।
ତ ଇଟା ଫିଟା ସବୁ ଉଠା ହେଇଯାଇଛି, କେବଳ କଲମରେ ରିଙ୍ଗ ବାନ୍ଧା ହେବ, ତାପରେ ଯୋଡ଼ି ହେବ, ତାପରେ ଛାତ ଲେବୁଲ୍ ହେବ। ତ ତାପରେ ଛାତ ମଧ୍ୟ ପଡ଼ିବ ଏଇ ମାସ ଲାଷ୍ଟ ସୁଦ୍ଧା। ତ ଦେଖାଯାଉ କେତେ ବାଟ କ'ଣ ହେଇପାରୁଛି। ତ ଫାଇନାଲି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଡିଜାଇନଟି କେମିତି ଲାଗିଲା, ନିଶ୍ଚିତ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ତ ଫାଇନାଲି ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ତ ବାଏ ବାଏ।